ଯାଜପୁରରେ ପ୍ରତିଷ୍ଠିତ କଳିଙ୍ଗ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଭୁବନେଶ୍ୱର ଶାଖା କଳିଙ୍ଗ ଏକାଡେମୀ ଅଫ୍ ସିଭିଲ୍ ସର୍ଭିସ ତରଫରୁ ସଦ୍ୟ ପ୍ରକାଶିତ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2022ର ସଫଳ ହୋଇଥିବା ପାଞ୍ଚ ଜଣ ମେଧାବୀଙ୍କୁ ଏବଂ ତାଙ୍କର ପିତାମାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶୁଭେଚ୍ଛା 2024 କାର୍ଯ୍ୟକ୍ରମ ମାଧ୍ୟମରେ ସଫଳ ମେଧାବୀ ଏବଂ ତାଙ୍କର ପିତାମାତାଙ୍କୁ ଶ୍ରେଷ୍ଠ ଯୋଦ୍ଧା ଏବଂ ସାରଥୀର ଉପାଖ୍ୟାନ ଦେଇଛନ୍ତି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସିଭିଲ୍ ସର୍ଭିସର ନିର୍ଦ୍ଦେଶକ।
ସଫଳତାକୁ ନେଇକି ତ ଆମେ ସେଲିବ୍ରେଟ୍ କରିବା ନିହାତି ଆବଶ୍ୟକ ଅଛି, କିନ୍ତୁ ଜୀବନରେ କେବଳ ପରୀକ୍ଷାରେ ସଫଳତା ହେଲେ ହେବନି। ୟା ପରେ ଲମ୍ବା ଜୀବନ ପଡ଼ିଛି। ନିଜର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ସହିତ ସବୁଠାରୁ ବଡ଼ ଯେଉଁମାନେ ବର୍ତ୍ତମାନ ସିଭିଲ୍ ସର୍ଭାଣ୍ଟ ହେଲେ, ତାଙ୍କର ପ୍ରଫେସନାଲ୍ ଜୀବନରେ ଯେତେବେଳେ ସଫଳ ହେବେ, ଯେ ସଫଳ ମାନେ ସବୁଥିରେ ସଫଳ ହେବା ଦରକାର ଅଛି, ନମ୍ବର ୱାନ୍ ମାନେ ସବୁଥିରେ ନମ୍ବର ୱାନ୍ ଦରକାର ଅଛି। ତେଣୁ ଆଗାମୀ ଜୀବନରେ କେମିତି ସଫଳ ହେବେ, ଆଗାମୀ 30 ବର୍ଷ, 35 ବର୍ଷ ତାଙ୍କ ଜୀବନରେ ଯେଉଁ ମେନ୍ ଜର୍ଣ୍ଣି ଆସୁଛି, ଲୋକମାନଙ୍କ ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ସେଥିପାଇଁ ଆଜି ଆମେ ଶୁଭେଚ୍ଛା 2024 କାର୍ଯ୍ୟକ୍ରମ କରୁଛୁ। ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ପରୀକ୍ଷାରେ ଶୁଭେଚ୍ଛା ସଫଳତା ଏବଂ ଆଗାମୀ ଭବିଷ୍ୟତ ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ଏକ ବ୍ୟୁରୋକାଷ୍ଟ ଏପିସୋଡର ଉଦ୍ଘାଟନ କରାଯାଇଥିଲା, ଯାହା ଅନୁଷ୍ଠାନର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେବ। ଏହି କାର୍ଯ୍ୟକ୍ରମରେ 92 ଜଣ ମେଧାବୀ ଏବଂ ତାଙ୍କର ପିତାମାତାଙ୍କୁ ଓଡ଼ିଶାର ସୁନାମଧନ୍ୟ ପ୍ରଶାସନିକ ଅଧିକାରୀ ତଥା ଶ୍ରୀ ରଞ୍ଜନ କୁମାର ଦାସ, ଶ୍ରୀ ଜଗନ୍ନାଥ ମହାନ୍ତି, ଶ୍ରୀ ଗଙ୍ଗାଧର ସାହୁଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଇଣ୍ଟରନ୍ୟାସନାଲ ମୋଟିଭେସନାଲ ସ୍ପିକର।
ଇନିସିଆଲି ତ ମାନେ ଟିକେ ସରପ୍ରାଇଜ୍ ଟାଇପ୍ର ଥିଲା। ଆମେ ବହୁତ ଟାଇମ୍ରୁ ୱେଟ୍ କରୁଥିଲୁ କି ରେଜଲ୍ଟ ଆସିବ ଆସିବ। ସଡନ୍ ଯେତେବେଳେ ଆସିଲା, ତାହେଲେ ଆମେ ପୁରା ବହୁତ ଖୁସି ହେଲୁ। ପୁରା ଫ୍ୟାମିଲି ଯାକ ସମସ୍ତେ ପୁରା ବହୁତ ଖୁସି ହେଲେ। ମୁଁ କହିବି ହାର୍ଡ଼ୱାର୍କ ତ ନେସେସରି, ତା ସହିତ ଆମେ କନସିଷ୍ଟେଣ୍ଟଲି ହାର୍ଡ଼ୱାର୍କ କରିବା ସେଇଟା ବହୁତ ନିହାତି ଭାବରେ ଜରୁରୀ। ଆଉ ଡିସିପ୍ଲିନ୍ର ସହିତ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ବନେଇ ଆମେ ଯଦି ଆମ ଗୋଲ୍ ଓରିଏଣ୍ଟେଡ଼ ହେଇକି ଯଦି ଆମେ ପରିଶ୍ରମ କରିବା, ତାହେଲେ ଆମେ ମାନେ success can be delayed but not denied.
ମୋ ନାଁ ଅଲିଭା ଧଳ। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୋର 197 ରାଙ୍କ ଅଛି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସ ଲେଖିଥିଲି, ୱାନ୍ ମାର୍କରେ କ୍ୱାଲିଫାଏ କରିପାରିନଥିଲି। ଫ୍ୟାମିଲି ସପୋର୍ଟ ବହୁତ ରହିଛି। ଏଇଟା ଆକ୍ଚୁଆଲି ମୋ ବାପାଙ୍କର ଅନଫୁଲଫିଲ୍ ଡ୍ରିମ୍। ବାପା ଏଇଟା 2006ରେ ଦେଇଥିଲେ। 18 ବର୍ଷ ପରେ ଏକ୍ଜାମ୍ ମୁଁ କ୍ୱାଲିଫାଏ କରିଛି, ତ ଏଇଟା ତାଙ୍କର ବେଶୀ ସପୋର୍ଟ।
ମ୍ୟାଡ଼ାମ୍, ଯେତେବେଳେ ରେଜଲ୍ଟ
ଖୁସି ତ ଅଛି because my parents were supported me each and every step of the way. So ଯେଉଁ ବି ଯାହା ବି ହେଇଛି, ମୋ ଫାଦର ଆଣ୍ଡ ମାଇ ମା ପାଇଁ ହେଇଛି, ତ ମୁଁ ତାଙ୍କ ପାଇଁ ଅଧିକା ଖୁସି। ମୋ ଅପେକ୍ଷା ମୁଁ ତାଙ୍କ ପାଇଁ ଅଧିକା ଖୁସି।
ହଁ, ବହୁତ ଖୁସି ଅଛି ଯେହେତୁ she is my first daughter. Next second daughter ପାଇଁ ପ୍ରାୟ ଟ୍ରାଏ କରିବି। ସେ ନେକ୍ସଟ ବି ଫର୍ଦର ଆଟେମ୍ପ୍ଟ ନେବ।
ବହୁତ ବହୁତ ଖୁସି ଅଛି ମୁଁ। ସବୁବେଳେ ଆମେ କହୁଥିଲୁ ବାପା ମା ଯେ କେତେବେଳେ ବି ନେଗେଟିଭ୍ ନାହିଁ, ଅଲୱେଜ୍ ପଜିଟିଭ୍। ତେଣୁ ସବୁବେଳେ ତାକୁ ମୁଁ କହେ ଯେ ଜୀବନରେ ଯେଉଁ ପରୀକ୍ଷା ମାନେ ଆସୁଛି, ରିଏଲ୍ ଏକ୍ଜାମ୍ ଆସିବ ଯେତେବେଳେ ତୁ ଚାକିରି କରିବୁ, ଲୋକମାନଙ୍କ ସହିତ ଯିବୁ, ସେଇଟା ହେଉଛି ରିଏଲ୍ ଏକ୍ଜାମ୍।
ବହୁତ ଖୁସି ଅଛି ଆଉ ବହୁତ ବିଶ୍ୱାସ ଥିଲା ପୁଅ ନିଶ୍ଚିତ ପାଇବ। ବହୁତ ଆଶା ଥିଲା।